ଅଜଣା ଗାଡ଼ି ଧକ୍କାରେ କଲେଜ ଛାତ୍ରୀଙ୍କର ମୃତ୍ୟୁ। ସମ୍ବଲପୁର ଅଇଁଠାପାଲି ଛକରେ ଦୁର୍ଘଟଣା। ଛାତ୍ରୀ ଜଣକ ଏକ ଘରୋଇ କଲେଜରେ ପାଠ ପଢୁଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଅଜଣା ଗାଡ଼ି ଧକ୍କାରେ ଜଣେ କଲେଜ ଛାତ୍ରୀଙ୍କର ମୃତ୍ୟୁ ହୋଇଛି, ଯାହା ସୂଚନା ମିଳୁଛି। ଘଟଣାସ୍ଥଳରେ ଉତ୍ତେଜନା, ରାସ୍ତାରୋକ ଜାରି ରହିଛି। ସ୍ଥାନୀୟ ଲୋକଙ୍କର ପ୍ରତିବାଦ ଜାରି ରହିଛି। ସମ୍ବଲପୁର ଅଇଁଠାପାଲି ଛକରେ ଏ ଘଟଣା ଘଟିଛି। ଛାତ୍ରୀ ଜଣକ ଏକ ଘରୋଇ କଲେଜରେ ପାଠ ପଢୁଥିଲେ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସମ୍ବଲପୁର ବ୍ୟୁରୋ ଚିଫ୍ ଲଗାତାର ଭାବରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଗୁଣମଣି ବିଶ୍ୱାଳ। ଗୁଣମଣି, ଏ ଅଜଣା ଗାଡ଼ି ଧକ୍କାରେ କଲେଜ ଛାତ୍ରୀଙ୍କର ମୃତ୍ୟୁ ହୋଇଯାଇଛି। ଆଜି କେତେବେଳ ସମୟରେ ଘଟଣା? ବର୍ତ୍ତମାନ ଏ ଗାଡ଼ି ଯିଏ ଧକ୍କା ଦେଇଛି ଏ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିଲାଣି କି କେଉଁ ପରିସ୍ଥିତିରେ ଧକ୍କା ଦେଇଛନ୍ତି ଏବଂ କିଏ ସେ ଗାଡ଼ି ଚାଳକ?
ଦେଖନ୍ତୁ, 10ଟା ପରେ ଛାତ୍ରୀ ଜଣକ ଘରୁ ବାହାରିଥିଲେ ତାଙ୍କର କଲେଜ ଯିବା ପାଇଁ ଏବଂ କଲେଜ ଯିବା ସମୟରେ ସେ ସ୍କୁଟିରେ ଯାଉଥିଲେ ଏବଂ ଅଇଁଠାପାଲି ଛକରେ ଯେତେବେଳେ ଗୋଟେ ଅଜଣା ଗାଡି ତାଙ୍କୁ ଧକ୍କା ଦେଇଥିଲା। ଆପଣ ଜାଣିଥିବେ ଯେ ଅଇଁଠାପାଲି ଛକରେ ଏହା ପ୍ରଥମ ଘଟଣା ନୁହଁ। ଅଇଁଠାପାଲି ଛକରେ ଟ୍ରାଫିକ ନିୟନ୍ତ୍ରଣ ଠିକଠାକ ରହୁନଥିବା ଅଭିଯୋଗ ଆସୁଛି ସବୁବେଳେ ଏବଂ ଅଇଁଠାପାଲି ଛକରେ ଏମିତି ତଳି ଛକରେ ପୂର୍ବରୁ ଜଣେ ବୁଢାରଜା ହାଇସ୍କୁଲର ଛାତ୍ରୀଙ୍କର ମୃତ୍ୟୁ ହେଇଥିଲା ଏବଂ ଆଜି ପୁଣି ଜଣେ ଛାତ୍ରୀଙ୍କର ମୃତ୍ୟୁ ହେଇଛି ଏବଂ ସେ ସ୍କୁଟିରେ କଲେଜ ଯାଉଥିଲେ। 10ଟା ପରର ଘଟଣା ବୋଲି କୁହାଯାଉଛି। ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ଅଇଁଠାପାଲି ଛକରେ ସ୍ଥାନୀୟ ଲୋକ ବର୍ତ୍ତମାନ ରାସ୍ତା ଜାମ୍ କରିଛନ୍ତି ଏବଂ ଏ ଘଟଣାର ସ୍ଥାୟୀ ସମାଧାନ ଚାହୁଁଛନ୍ତି। ତାର କହିବାର କଥା ହେଲା ଯେ ଅଇଁଠାପାଲି ଛକରେ ଟ୍ରାଫିକ ନିୟନ୍ତ୍ରଣ ଠିକଠାକ ହଉନାହିଁ, ଟ୍ରାଫିକ ପୋଷ୍ଟରେ ସବୁବେଳେ ଟ୍ରାଫିକ କର୍ମୀ ରହୁନାହାନ୍ତି, ଟ୍ରାଫିକ ପୋଲିସ ଏବଂ ଟ୍ରାଫିକର ବେପରୁଆ ଟ୍ରାଫିକ ପରିଚାଳନା ଯୋଗୁଁ ଏଭଳି ଏକ ଘଟଣା ସବୁବେଳେ ସାମ୍ନାକୁ ଆସୁଛି। ଏମିତି ଏକ ଦୁର୍ଘଟଣା ଘଟିବ ବୋଲି ପୂର୍ବରୁ ପୂର୍ବାନୁମାନ କରୁଛନ୍ତି ସମ୍ବଲପୁରବାସୀ, ଏଇଥିପାଇଁ ଯେ ଏଇ ରାସ୍ତାରେ ଆପଣ ଜାଣିଥିବେ ଯେ ବରଗଡ଼ ରାଉରକେଲା ଏଇ ଜାତୀୟ ରାଜପଥ, ସମ୍ବଲପୁରରୁ ଦେବଗଡ଼ ଜାତୀୟ ରାଜପଥ, ସମ୍ବଲପୁରରୁ ଆପଣ ଜାଣୁଥିବେ କଟକ ଜାତୀୟ ରାଜପଥ। ଏ ତମାମ ଘଟଣା ପରେ କୋଉଠି ନା କୋଉଠି ଆପଣ ଦେଖୁଛନ୍ତି ଯେ ପୋଲିସ ଯୋଉ ଆକ୍ଟିଭ ମୋଡକୁ ଆସିବା କଥା ସେ ଆକ୍ଟିଭ ମୋଡକୁ ବର୍ତ୍ତମାନ ଆସିନାହିଁ ପୋଲିସ। ଏବଂ ଆପଣ ଦେଖନ୍ତୁ, ଟ୍ରାଫିକ ପୋଲିସ କେତେବେଳେ ବି ରହୁନାହାନ୍ତି ଛକରେ, ଯାହା ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକେ। ଏବଂ ସିଧାସଳଖ ରାସ୍ତା ଜାମ୍ ହେଇଛି ବର୍ତ୍ତମାନ ଏବଂ ଆପଣ ଦେଖୁଥିବେ ଯେ ସ୍ଥାନୀୟ ଲୋକ ପୋଲିସକୁ ଘେରିଛନ୍ତି ଏବଂ ତାର କେମିତି ସ୍ଥାୟୀ ସମାଧାନ ହେଇପାରିବ ସେ ନେଇକି ପୋଲିସକୁ ପ୍ରଶ୍ନ ପଚାରୁଛନ୍ତି। ଆଜି ଯୋଉ ଛାତ୍ରୀ ଜଣଙ୍କର ମୃତ୍ୟୁ ହେଲା, ସୋନାଲି ଭଗତ, ଯିଏ ରହୁଛନ୍ତି ଏକ ଘରୋଇ କଲେଜର ଜଣେ ଛାତ୍ରୀ ଏବଂ ସେ ଯେତେବେଳେ ଘରୁ ତାଙ୍କର କଲେଜ ଯାଉଥିଲେ ସେହି ସମୟରେ ଏକ ଅଜଣା ଗାଡି ତାଙ୍କୁ ଧକ୍କା ଦେଇଥିଲା, ଫେରାର ମାରିଥିଲା। ତେବେ କେମିତି ଦୁର୍ଘଟଣା ଘଟିଲା ତାର ସିସିଟିଭି ଯାଞ୍ଚ ହବ, କିନ୍ତୁ
ଏ ଜାଗାରେ ବାରମ୍ବାର ଦୁର୍ଘଟଣା ମାନ ଘଟୁଛି, ଟ୍ରାଫିକ ବ୍ୟବସ୍ଥା ବି ଠିକ ନାହିଁ, କିନ୍ତୁ ଏ ବାବଦରେ କର୍ତ୍ତୃପକ୍ଷ ନୀରବ ରହିଛନ୍ତି। ଜିଲ୍ଲା ପ୍ରଶାସନ ଏ ବାବଦରେ କିଛି ହସ୍ତକ୍ଷେପ କରିଛନ୍ତି କି ନାହିଁ? କାରଣ ଏ ଘଟଣା ବାରମ୍ବାର ଘଟୁଛି, ଅନେକ ଧନଜୀବନ ହାନି ଘଟୁଛି, ତେଣୁ ଆଉ କେତେ ମୃତ୍ୟୁକୁ ଅପେକ୍ଷା କରାଯାଇଛି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଏଠି ଫ୍ଲାଏଓଭର ଗୋଟିଏ ନିର୍ମାଣ ପାଇଁ ଦୀର୍ଘ ଦିନ ହେଲା ଦାବି ହେଇ ଆସୁଛି ଏବଂ ଫ୍ଲାଏଓଭର ଯେ ପର୍ଯ୍ୟନ୍ତ ନିର୍ମାଣ ହେଇନାହିଁ ଏହାର ସ୍ଥାୟୀ ସମାଧାନ ହବ ନାହିଁ। ଅନ୍ୟପକ୍ଷରେ ଦେଖନ୍ତୁ ଯେ ଏଇଠି ଆପଣ ଜାଣୁଥିବେ ଯେ ଏ ଯୋଉ ଅଇଁଠାପାଲି ଫ୍ଲାଏଓଭର କଥା କୁହାଯାଉଛି, ଏହା ପୂର୍ବରୁ ଡିପିଆର ପ୍ରସ୍ତୁତ ହେଇଥିବା କଥା କୁହାଯାଉଥିଲା, ଜମି ଅଧିଗ୍ରହଣ କଥା କୁହାଯାଉଥିଲା, ଅନେକ ଜିନିଷ ସାମ୍ନାକୁ ଆସୁଥିଲା, କିନ୍ତୁ ଏପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ହେଇନାହିଁ। ଆପଣ ଦେଖୁଥିବେ ଇଏ ରହୁଛି ଯୋଉ ରାଜପଥ ଯାହା ଝାରସୁଗୁଡା ଏବଂ ଏହା ଦେବଗଡ଼ ଏବଂ କଟକ ଭୁବନେଶ୍ୱରକୁ ସଂଯୋଗ କରିଥାଏ, କିନ୍ତୁ ଏଇ ରାସ୍ତାରେ ବାରମ୍ବାର ଦୁର୍ଘଟଣା ହେବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟ୍ରାଫିକ ଭୁଲ ପରିଚାଳନାକୁ ହିଁ ଦର୍ଶାଉଛି। ଏବଂ କହିବାର କଥା ହେଲା ଯେ ଯୋଉ ମାତ୍ରାରେ ଏଠି ସଚେତନତା ସୃଷ୍ଟି କରାଯିବା କଥା, ଟ୍ରାଫିକ ପୋଲିସ ଯୋଉ ମାତ୍ରାରେ ରହିବା କଥା, ଏଥିପାଇଁ ପୋଲିସର ଟ୍ରାଫିକ ପରିଚାଳନା ଦାୟୀ। କାହିଁକି ନା ଆପଣ ଦେଖୁଥିବେ ଯେ ସବୁବେଳେ ଏଠି ଅଭିଯୋଗ ହେଇ ଆସୁଛି ଯେ ସବୁବେଳେ 24x7 traffic police ରୁହନ୍ତୁ, କିନ୍ତୁ 24x7 ଏଠି ଟ୍ରାଫିକ ପୋଲିସ ରହୁନାହାନ୍ତି। ଆପଣ ଯଦି ଉଦାହରଣ ସ୍ୱରୂପ ନେବେ, ଝାରସୁଗୁଡା ବଡମାଲ ବାଇପାସରେ ଏଇଭଳିଆ ଏକ ଛକ ରହିଛି ଯୋଉଠିକି ଟ୍ରାଫିକ ପରିଚାଳନା
ଯୋଉଠିକି।
ଟ୍ରାଫିକ ପରିଚାଳନା ଭଲ ଭାବରେ ହେଉଛି ଏବଂ ସେଠୁ କିଛି ଶିଖିବା କଥା ସମ୍ବଲପୁର ପୋଲିସ ଏବଂ ସେଠି କେମିତି ପରିଚାଳନା ହେଉଛି ତାକୁ।
ନିଶ୍ଚୟ। ବାସ୍ତବରେ ଦୁର୍ଭାଗ୍ୟଜନକ, ଏଭଳି ଗୋଟିଏ ପରିସ୍ଥିତିରେ ଏକାଧିକବାର ଦୁର୍ଘଟଣା ଘଟୁଛି, କିନ୍ତୁ କୌଣସି ପ୍ରକାର ପ୍ରଶାସନିକ ହସ୍ତକ୍ଷେପ କରାଯାଉ ନାହିଁ ବା ଯେଉଁ ଯେଉଁ କାମଗୁଡ଼ିକ ବାକି ରହିଛି ତାହା ମଧ୍ୟ ଅଧପନ୍ତରା ଅବସ୍ଥାରେ ପଡ଼ିଛି। ନିଶ୍ଚିତ ଭାବରେ ଏ ଘଟଣା ପରେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଏବେ ବି ରାସ୍ତାରୋକ କରିଛନ୍ତି। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଗୁଣମଣି ଆମ ସହିତ ଯୋଡ଼ି ହେଇଥିଲେ।